ଗଞ୍ଜାମ ଜିଲ୍ଲା ସୋରଡ଼ା ଋଷିକୁଲିଆ ଭଲିବଲ କ୍ଲବ ଆନୁକୂଲ୍ୟରେ ସୋରଡ଼ା ଏକ୍ସପୋର୍ଟ ଖେଳ ପଡ଼ିଆରେ ଆୟୋଜିତ ଜିଲ୍ଲାସ୍ତରୀୟ ଋଷିକୁଲିଆ ଭଲିବଲ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ମୋହନା ଓ ଫୁଲବାଣୀ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ବେଳେ ଫୁଲବାଣୀକୁ ହରାଇ ମୋହନା ଫାଇନାଲ ପ୍ରବେଶ କରିଛି। ଆଜି ଅନୁଷ୍ଠିତ ଏହି ସେମିଫାଇନାଲ ନିର୍ଦ୍ଧାରିତ 5ଟି ସେଟ୍ରୁ ମଧ୍ୟ ମୋହନା 3ଟି ସେଟ୍ ଜିତି ଫୁଲବାଣୀକୁ ପରାସ୍ତ କରିଥିଲା। ପ୍ରଥମ ସେଟ୍ରେ ମୋହନା ଖାତା ଖୋଲି ନପାରିବାରୁ ପରାସ୍ତ ହୋଇଥିବା ବେଳେ ଦ୍ୱିତୀୟ ସେଟ୍ରେ ଫୁଲବାଣୀକୁ ପରାସ୍ତ କରିଥିଲା। ଏଭଳି ଆକର୍ଷଣୀୟ ଖେଳ ଅନ୍ତିମ ପର୍ଯ୍ୟନ୍ତ ଚାଲିଥିଲା। ଶେଷ ପାୱାର ପ୍ଲେ ବେଳକୁ 10ରୁ ଉର୍ଦ୍ଧ୍ୱ ପଏଣ୍ଟ ଅଧିକ ରହି ବିଜୟୀ ହୋଇଥିଲା। ତେବେ ଏହି ଖେଳ ସମୟ ପାଇଁ କିଛି ସମୟ ପାଇଁ ବନ୍ଦ ରଖାଯାଇଥିଲା। ତେବେ ହିରୋଙ୍କ ଏପରି ବ୍ୟବହାର ପାଇଁ ଅନୁପସ୍ଥିତିରେ ହଜାର ହଜାର ଲୋକ ସାଧାରଣ ନାପସନ୍ଦ କରିଛନ୍ତି। ରେଫରୀ ସତ୍ୟନାରାୟଣ ଜଣ 30 ବର୍ଷର ଅଭିଜ୍ଞ ଭଲିବଲ ଖେଳାଳି ବିପକ୍ଷ ଏହିପରି ଅଭିଯୋଗ ଗ୍ରହଣୀୟ ନୁହେଁ ବୋଲି ଆୟୋଜକ କମିଟି ସମ୍ପୃକ୍ତ ଖେଳାଳିଙ୍କୁ କହିଥିଲେ। ଗଞ୍ଜାମ ଜିଲ୍ଲାରେ ଭଲିବଲ ମହାସଂଘ ରହିଥିବା ବେଳେ ରେଫରୀଙ୍କ ମାନଙ୍କ ପାଇଁ ସମ୍ପୃକ୍ତ ଅନୁମତି ଆଣିବାକୁ ପଡ଼ିଥାଏ। ତେଣୁ ଆଜି ଜଣେ ବରିଷ୍ଠ ଖେଳାଳି ଭାବେ ଖେଳ ବନ୍ଦ କରି ଅଭିଯୋଗ କରିବା ନିଶ୍ଚିତ ଦୁଃଖଦାୟକ ବୋଲି ବରିଷ୍ଠ ଖେଳାଳି ଓ କ୍ରୀଡ଼ାବିତମାନେ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଏହି ସେମିଫାଇନାଲରେ ମୁଖ୍ୟ ଅତିଥି ଭାବେ ସୋରଡ଼ା ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଦ୍ୱିତୀକୃଷ୍ଣ ପାତ୍ର ଉପସ୍ଥିତ ରହି ଖେଳାଳିମାନେ ଫୁଲବାଣୀ ଦଳର ତୀରୁଙ୍କୁ ପୁରସ୍କୃତ କରିଥିଲେ। ଶିବପ୍ରସାଦ ଦାସ ଧାରା ବିବରଣୀ ପ୍ରଦାନ କରିଥିବା ବେଳେ ଶିକ୍ଷକ ରାଜେନ୍ଦ୍ର ବେହେରା ସ୍କୋରର ଥିଲେ। ଗଞ୍ଜାମ ସୋରଡ଼ାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।